ଗୋ ମାଫିଆଙ୍କ ଉପରେ ମୋହନ ସରକାରଙ୍କ ଇଏ ବଡ଼ ଆକ୍ସନ୍। ଆଜି ସକାଳୁ ସକାଳୁ କେନ୍ଦୁଝର ସ୍ପେଶାଲ ସ୍କ୍ୱାଡଙ୍କ ନେତୃତ୍ୱ 5 ଅଧିକାରୀଙ୍କ ସମେତ ଆଜି 2 ପ୍ଲାଟୁନ୍ ଫୋର୍ସ ଆଜି ପୁରା ଆନନ୍ଦପୁର ଅଞ୍ଚଳରେ ଗୋ ମାଫିଆଙ୍କ ଉପରେ ଏକ ବଡ଼ ଆକ୍ସନ୍ ନିଆଯାଇଛି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ। ଇଏ ହେଉଛି ଯେଉଁ ଶତ୍ରୁଘ୍ନ ସାହୁଙ୍କର ଇଏ ସାହୁ ଗାର୍ମେଣ୍ଟସ୍ ଯେଉଁ ଲୁଗା ଦୋକାନ ରହିଛି, ଇଏ ସିଧାସଳଖ ଆଜି କେନ୍ଦୁଝରର ସ୍ପେଶାଲ ସ୍କ୍ୱାଡ୍ ଆସିଛନ୍ତି ଏବଂ ତନାଘନା ଆରମ୍ଭ କରିଛନ୍ତି। ଏଥିସହିତ ଯଦି କହିବା ଆମେ ଶତ୍ରୁଘ୍ନ ସାହୁଙ୍କ ନିକଟରୁ 4.5 ଲକ୍ଷ ଟଙ୍କା ସମେତ ସୁନା ଗହଣାକୁ ମଧ୍ୟ ଜବତ କରିଛି କେନ୍ଦୁଝରର ସ୍ପେଶାଲ ସ୍କ୍ୱାଡ୍। ଅନ୍ୟପଟେ ଯଦି କହିବା ଆମେ ଘସିପୁରା ଥାନା ଅଞ୍ଚଳର ଯେଉଁ ଗୁହାଳିଆ ନିକଟରେ ମଧ୍ୟ ଏହି ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଯଦି କହିବା ସକାଳୁ ସକାଳୁ ଯେଉଁ ଗୋ ମାଫିଆ ଥିଲେ ସେ ସିଧାସଳଖ ସେଠୁ ପଳାଇଥିଲେ ଏବଂ ତାଙ୍କ ନିକଟରୁ ଏକ ବୋଲର ସମେତ ଏକ ପିକଅପ୍ ଜବତ ହୋଇଛି। ମୋର ସହଯୋଗୀ କହିବେ ଆଉ ଥରେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ଦେଖନ୍ତୁ, ଇଏ ହେଉଛି ଶତ୍ରୁଘ୍ନ ସାହୁଙ୍କ ଯେଉଁ ସାହୁ ଗାର୍ମେଣ୍ଟସ୍ ରହିଛି, ସେ ସିଧାସଳଖ ଆସୁଛନ୍ତି ଏବଂ ସକାଳୁ ସକାଳୁ ତାର ତନାଘନା ଆରମ୍ଭ କରିଛନ୍ତି। ଯଦି କହିବା ଗୋଟିଏ ପ୍ରକାର 4.5 ଲକ୍ଷ ସମେତ ସୁନା ଗହଣା ଜବତ ହେବା ସମେତ ପୁରା ଗାର୍ମେଣ୍ଟସ୍ ଦୋକାନକୁ ଯାଞ୍ଚ କରୁଛନ୍ତି ଏବଂ ପରେ ତାର କ'ଣ ଫଳାଫଳ ମିଳିବ ଏ ନେଇ ଆମର ପ୍ରତିକ୍ରିୟା ଦେବାକୁ ଆମେ ସିଧାସଳଖ ଅଛନ୍ତି ଯିଏ, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଆଜି ଚାଲିଛି, ଯେଉଁ କେମିତି କ'ଣ ଦେଖୁଛନ୍ତି ଆଉ କେତେ ସ୍କ୍ୱାଡ ଚଢ଼ାଉ କରୁଛନ୍ତି?
ଆମର ସର୍ଚ୍ଚ ୱାରେଣ୍ଟରେ ଆମେ ସର୍ଚ୍ଚ କରୁଛୁ ଆଉ ଚାଲିଛି, ଯାଞ୍ଚ ଚାଲିଛି ଆମର।
କ'ଣ କିଛି ବାହାରିଲେଣି?
ହଁ, କିଛି ଗୋଟେ ଏଇ ଯେଉଁ କାର୍ ଗୋଟେ ସିଜ୍ ହେଇଛି ଆଉ ଦେଖୁଛୁ, ଆମେ ଯାଞ୍ଚ କରୁଛୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଏକ କିଆ କାର୍ ଜବତ ହୋଇଛି, ଯିଏକି ନୂଆ କାର୍ ଗୋଟେ ଜବତ ହୋଇଛି ଏବଂ ପୁରା ପାସବୁକ୍ ସମେତ ପୁରା ବିଭିନ୍ନ ଜିନିଷ ଉପରେ ସେ ଯାଞ୍ଚ କରୁଛନ୍ତି। ତାର ଆଗାମୀ ଯେଉଁ ସମୟରେ ତାର ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।